ଏଇ ବଣୁଆ ବାବା ପଲଙ୍କ ସେବା ପାଉଥିଲା କନ୍ୟାଠାରୁ, ଏବେ ପୋଲିସ ବାନ୍ଧିନେଲା। ଏଇ ବଣୁଆ ବାବା ପଲଙ୍କ ସେବା ପାଉଥିବା ବାବାକୁ କ'ଣ କହିବେ? ଅନେକ ବାବା ପଲଙ୍କ ସେବା ପାଉଥିଲେ, ଆଶାରାମ ବାପୁ ପାଉଥିଲେ, ସାରଥୀ ପାଉଥିଲା, ଏମିତି କେତେ ବାବା ପାଉଥିଲେ। ଇଏ ସମ୍ବଲପୁର କେସ୍। ଏ ବାବା ଜଣେ କେମିତି ଘଟଣା ଘଟେଇଛି, ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ଞା, ଇଏ ଅଲେଖ ଧର୍ମର ବାବା। ଏଇ ବାବାମାନେ ପାହାଡ଼ ଗୁମ୍ଫାରେ ରୁହନ୍ତି, ବଣ ଜଙ୍ଗଲରେ ରୁହନ୍ତି, କୁଡ଼ିଆ ଘର କରିକି ଦିନସାରା ଭିକ୍ଷାବୃତ୍ତି କରିବେ, ଗୋଟେ ଟାଇମ୍ ଆହାର କରିବେ। ଏମାନେ ଧର୍ମରେ ଥାଆନ୍ତି। ଏମାନେ ଧର୍ମକୁ କୁଆଡ଼େ ଜପ ତପ ବଳରେ ପ୍ରାପ୍ତ କରିଥାନ୍ତି। ଆଉ ଆଙ୍କର ମଧ୍ୟ ଗୁରୁ ଥାଆନ୍ତି। ଏମାନେ ସବୁ ସମୟରେ ଶିକ୍ଷା ପାଆନ୍ତି। ଏମାନେ ସଂସାର, ଘର, ପିତା ମାତା ସବୁ ତ୍ୟାଗ କରିକି ସନ୍ନ୍ୟାସ ହେଇଥାନ୍ତି। ଆଜ୍ଞା କୁହନ୍ତୁ, ଇଏ କେଉଁ ପ୍ରକାର ସନ୍ନ୍ୟାସ? ହାତରେ ତାଳ ଛତା ଧରନ୍ତି, ଆଉ ଲାଉ ତୁମ୍ବା ଧରନ୍ତି, କମଣ୍ଡଳ ଧରନ୍ତି, ଗେରୁଆ ପିନ୍ଧନ୍ତି, ଜଟା ରଖନ୍ତି। ଏମିତି ନିଶ ଦାଢ଼ି ଜଟା ଲଟା ରଖିକିରି ଏମାନେ ଘରେ ଘରେ ପଶିକି କ'ଣ ପଲଙ୍କ ସେବା ପାଆନ୍ତି? ଏ କିଭଳି ବାବା? ଆଉ ସେ ବାପା ମା' କେମିତି ଆକୁ ଭଗବାନ ଭାବୁଥିଲେ, ଆକୁ ସାଧୁ ଭାବୁଥିଲେ, ଆକୁ ସନ୍ନ୍ୟାସ ଭାବୁଥିଲେ? ଦାଣ୍ଡରୁ ଘର ଭିତରକୁ ପାଛୋଟି ନେଇକି ପଲଙ୍କ ସେବା ସେ ଝିଅ କେମିତି ଦେଉଥିଲା? ମା କେମିତି ବାରଣ କରିନଥିଲେ? ଇଏ ଯଦି ପ୍ରକୃତରେ ବାବା, ଦାଣ୍ଡରୁ ଘର ଭିତରକୁ ଯିବା କଥା ନୁହଁ। ଏଭଳି ବାବାଙ୍କର ଆଚରଣରୁ ସାଧାରଣ ଲୋକ କ'ଣ ଶିଖିବେ? ଲୋକମାନେ ଏମାନଙ୍କୁ ଦେଖିକିରି, ଏମାନଙ୍କ ଧର୍ମକୁ ଦେଖିକି ନମସ୍କାର କରନ୍ତି, କିନ୍ତୁ ଆଜି ସମାଜ ୟାଙ୍କୁ କେଉଁ ଦୃଷ୍ଟିରେ ଦେଖିବ? ଆଙ୍କୁ ଯେଉଁଠି ଯିଏ ଦେଖିବେ ଗୋଡ଼େଇ ଗୋଡ଼େଇ ପିଟିବେ। ଅଲେଖ ମହିମା ଗୋଟେ ବଡ଼ ମହିମା, ଅଲେଖ ଧର୍ମ ଗୋଟେ ବଡ଼ ଧର୍ମ। ଏଇ ଧର୍ମ ନାଁରେ ଏଇ ବାବାମାନେ ଏଇଭଳି କର୍ମ ନ କରିକି ବାବା ସାଜିଛନ୍ତି, ସାଧୁସନ୍ଥ ସାଜିକି ଆସିଛନ୍ତି, ଏଇଭଳି କୁକର୍ମ କରୁଛନ୍ତି। ଏମାନେ ଖଟିକି ଖାଇପାରିବେନି, ବାପା ମାଆଙ୍କର ସେବା କରିପାରିବେନି, ସଂସାର ଚଳେଇବାର ସକ୍ଷମ ନୁହନ୍ତି ଏମାନେ। ତେଣୁ ଏଇ ଅଲେଖ ଧର୍ମ ନାଁରେ, ଅଲେଖ ମହିମା ନାଁରେ ଏମାନେ ଘର ତ୍ୟାଗ, ସଂସାର ତ୍ୟାଗ କରିକି ଲୋକଙ୍କୁ ଦେଖାନ୍ତି ଏଇ ଭଣ୍ଡ ବାବାମାନେ। ଆଉ ଏଇଭଳି ଆଚରଣ, ନାରୀକି ଯାହାକୁ ଏମାନେ ଝିଅ କନ୍ୟା କହିକିରି ଡାକିବା କଥା, ବାପା ମା କହିକି ଡାକିବା କଥା, ସେମାନଙ୍କୁ ରାଣୀ କହିକି ଡାକୁଛି, ଧନ କହିକି ଡାକୁଛି, ଫୋନ୍ କରୁଛି, ତାଙ୍କ ବିନା ବଞ୍ଚିପାରିବନି କହୁଛି। ଗୋଟେ ସାଧା ସିଧା ସରଳ ଝିଅ ସେମାନେ ଫସି ଯାଇଛନ୍ତି। ସମସ୍ତଙ୍କୁ ଏଇ ବାବାମାନେ ତ ଫସେଇ ପାରିବେ ନାହିଁ। ଅନ୍ୟ କେହି ଯଦି ହାତକୁ ଆସିଥାନ୍ତେ, ସେମାନେ ଏ ବାବାମାନଙ୍କର ଜଟା କାଟିକି, ନିଶ ଦାଢ଼ି କାଟିକି, ଏମାନଙ୍କର ଗେରୁଆ ଖୋଲିକି, ଆଙ୍କୁ ମାଚିସି ମାରିକି, ଟାୟାରରେ ବାନ୍ଧିକି ଗଛରେ ଜାଳି ଦେଇଥାନ୍ତେ। କିନ୍ତୁ ଏଇ ଗୋଟେ ସାଧା ସିଧା ଝିଅଟିଏ ଥିଲା, ଦେଖିଲେ ଲାଗୁଛି। କିନ୍ତୁ ତା ବାପା ମାଆଙ୍କର ବଡ଼ ଭୁଲ। ବାପା ମା' କେମିତି ଏଇ ବାବାକୁ ଘର ଭିତରେ ପୁରଉଥିଲେ? କାହା ପାଗରେ ଖାଇବା କଥା ନୁହଁ, କାହା ଓଳି ତଳେ ରହିବା କଥା ନୁହଁ। ଏମାନେ ଚୁଲିରେ ରୋଷେଇ କରିକି ତାକୁ ପ୍ରଭୁ ମାନିକିରି ତାର ଝିଅଟି ସେବା କରୁଥିଲା, ରାତି ଅଧିଆ ଗୋଡ଼ ମୋଡ଼ୁଥିଲା। ଇଏ କେଉଁ ପ୍ରକାର ଅଲେଖ ମହିମା ବାବା, ଯିଏ ପଲଙ୍କ ସେବା ପାଉଥିଲା, ରାତି 12ଟା ବେଳେ ଜଣେ ଝିଅକୁ ଡାକିକିରି ସେବା ପାଉଥିଲା? ଆଉ ଝିଅ ଭାବୁଥିଲା ତାକୁ ଭଗବାନ, ଆଉ ମା ଭାବୁଥିଲା ତାକୁ ଭଗବାନ। ଶେଷରେ ପ୍ରେମ ହେଇଯାଉଛି, ପ୍ରେମ କରୁଛି ବାବା। ବର୍ଷେ ଝିଅଟିକି ବର୍ବାଦ କରିକି ବାବା ପଳେଇ ଯାଉଛି। ଆଜି ଗାଁ ଗଣ୍ଡା ସଭା ନ୍ୟାୟରେ ବସିଉଛ, କାଲି ମା କାହିଁକି ବସେଇ ନଥିଲେ? କାଲି ଧୀରେ ଧୀରେ ଏ ଘଟଣାକୁ କାହିଁକି ସାଇକୁ ଭାଇକୁ ଜଣେଇ ନଥିଲେ? କାଲି କାହିଁ ସମାଜକୁ ଜଣେଇ ନଥିଲେ? ଆଜି ମା କାହିଁକି କହିଲେ? କାହିଁକି ସେ ବାବା ଭୁଲ ମାଗିଲେ? କାହିଁକି ସେ ବାବା ଗୋଡ଼ ହାତ ଧରିଲେ? ଯଦି ଭୁଲ କରିନାହାନ୍ତି, ତାଙ୍କର ଆସିକି ଗୁରୁ ପହଞ୍ଚିଲେ, ତାଙ୍କ ଗୁରୁ ଦୁଇ ପକ୍ଷକୁ ଉତ୍ତର ରଖିଲେ ଏବଂ ଝିଅଟିର ଏଇଭଳିଆ ଘଟଣା ଦେଖିକିରି କେମିତି ବିରୋଧ କରୁନଥିଲା, କେମିତି ସପୋର୍ଟ କରୁଥିଲା? ବାବା ଭିକ୍ଷା କରିକି ୟାଙ୍କ ପାଖରେ କ'ଣ ଦେଉଥିଲେ, ଇଏ ବାବାଙ୍କଠୁ କ'ଣ ନେଉଥିଲେ? ଉଭୟ ପକ୍ଷର ଦୋଷ ଅଛି। ସବୁଠୁ ବଡ଼ ଦୋଷ ଏହି ଏମିତି ସରଳ ଝିଅଙ୍କର ବାପା ମାଆ ମାନେ। ମୁଁ ଏତିକି ତ କହିବି, ଆପଣମାନଙ୍କ ପାଇଁ ଆପଣମାନଙ୍କର ଝିଅର ଜୀବନ ବର୍ବାଦ ହେଉଛି। ଆପଣମାନେ ସାବଧାନ ହୁଅନ୍ତୁ, ସଚେତନ ହୁଅନ୍ତୁ। ଏ ସାଧୁ ସନ୍ଥ ବାବା ନାଁରେ କେହି ଜଟା ନିଶ ଦାଢ଼ି ରଖି, ତାଳ ଛତା ଧରି, କମଣ୍ଡଳ ଧରି, ଲାଉତୁମ୍ବା ଧରି ବୁଲିଲେ, ଭିକ୍ଷାବୃତ୍ତି କଲେ ସେମାନେ ଭଗବାନ ହୁଅନ୍ତି ନାହିଁ, କୌଣସି ସାଧୁ ସନ୍ଥ ବାବା ହୁଅନ୍ତି ନାହିଁ। ଇଏ ଭଗବାନଙ୍କୁ ପ୍ରାପ୍ତ କରନ୍ତି ନାହିଁ। ଏମାନେ ଲୋଭ, ଲାଳସା, ମୋହ ମାୟାରେ ଏମାନେ ବେଶ ଧରିକି ବୁଲନ୍ତି। ଆପଣମାନେ ସାବଧାନ ହେଇଯାଆନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।